ଆଦର୍ଶ ବିଦ୍ୟାଳୟ ସଂଗଠନ। MCQ with answer. ଦେଖ, ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ, ଆମ ସ୍ୱାଧୀନତା ଆନ୍ଦୋଳନର କ'ଣ କେମିତି ଟିକେ ସାମାଜିକ ପାଠର ଅଛି, ସୋସିଆଲ ସାଇନ୍ସ। ଦେଖ, ସିପାହୀ ବିଦ୍ରୋହ କିଏ ନେତୃତ୍ୱ ନେଇ ନଥିଲେ? ଓକେ, କିଏ ନେଇ ନଥିଲେ? ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ? ଏମାନେ ଓଡ଼ିଶାର। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେଖିବା କେତେ ଜଣ ଜାଣିଛ ଓଡ଼ିଶାର, କେତେ ଇମ୍ପୋର୍ଟାଣ୍ଟ। 4 ନମ୍ବର କ୍ୱେଶ୍ଚନଟା ଦେଖ, 3 ନମ୍ବର। ଓକେ, ଆର ସାଇଡ଼୍ରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଅଛି। ଦେଖ, ଓଡ଼ିଶାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ କିଏ ନେଇ ନଥିଲେ? କ୍ୱେଶ୍ଚନ୍ ପଡ଼ିବ, କିଏ ନେଇଥିଲେ ନାହିଁ, ନଥିଲେ ମାନେ ନୋ, କିଏ ପାର୍ଟିସିପେଟ୍ ଲେଡ୍ କରିନଥିଲେ। ଓଡ଼ିଶାର କେଉଁ କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇନଥିଲା? କ୍ୱେଶ୍ଚନ୍ ମାନେ ପଡ଼ିବ। ଗାନ୍ଧୀ ଲବଣ ସତ୍ୟାଗ୍ରହ କେବେ କରିଥିଲେ? ମସିହା ବହୁତ ଇମ୍ପୋର୍ଟାଣ୍ଟ। ଦାଣ୍ଡି ମାର୍ଚ୍ଚର ଲକ୍ଷ୍ୟ କ'ଣ? ଜେଲରୁ ଫେରିବା ପରେ ଗାନ୍ଧିଜୀ କେଉଁ କେଉଁ ରଚନାତ୍ମକ କାର୍ଯ୍ୟ କରିଥିଲେ? ଚୌରି ଚୌରା ଆନ୍ଦୋଳନ ପରେ ଗାନ୍ଧିଜୀ କେତେ ବର୍ଷ ଜେଲ ଦଣ୍ଡ ହେଲା? ଓକେ, ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି। ସୋ ଆଶା କରିବି ଭିଡ଼ିଓଟାକୁ ଦେଖ ଆଉ ନିଜ କପିରେ ଲେଖ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଅଛି ଆଉ ତା'ର ପ୍ରପର୍ ଆନ୍ସର୍ ଅଛି। ସୋ ଦେଖିବ। ତା ପୂର୍ବରୁ ଦେଖ, ସ୍ୱତନ୍ତ୍ରତାର ଇଂଲିଶଟା କ'ଣ ଆଉ କେବେ ହୋଇଥିଲା, ପ୍ରପର୍ ତାରିଖ ଆଉ ମସିହା ପକ୍କା କମେଣ୍ଟ ବକ୍ସରେ ଲେଖିକି ଯାଅ। ଆଉ ଥରେ ଶୁଣ, ସ୍ୱତନ୍ତ୍ରତା କହିଲେ କ'ଣ ବୁଝୁଛ, ତାର ଇଂଲିଶଟା ଲେଖ, ପ୍ଲସ୍ କେବେ ହୋଇଥିଲା। ଚାଲ, ଭିଡ଼ିଓଟା ଲାଷ୍ଟ ତକ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଅଛି। ଓଡ଼ିଶାରୁ ବି କ'ଣ କ'ଣ ଘଟିଥିଲା ଟିକେ ଜାଣିଦେବ, ନିଜ କପିରେ ଲେଖ, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଫୁଲ୍ ସଲ୍ୟୁସନ୍ ଡିସ୍କସ୍ କରିବା ଆନ୍ସର୍। ଚାଲ, ସିପାହୀ ବିଦ୍ରୋହ କିଏ ନେତୃତ୍ୱ ନେଇନଥିଲେ? ଚାଲ, ବହୁତ ଶୌକିନ ବାଲା ଆନ୍ସର୍ଟା ଦେଖ, ଇମ୍ପୋର୍ଟାଣ୍ଟ। ଏସବୁ ଇଂଲିଶ ଓଡ଼ିଆ ଜାଣ, କିଛି ବି ଜାଣି ନହେଲେ ପଚାରିବ। ଏକର ସଠିକ୍ ଉତ୍ତରଟା ହେଉଛି କିଏ? ପ୍ରଥମେ ଜାଣ କିଏ କିଏ ନେଇଥିଲେ। ଲକ୍ଷ୍ମୀବାଇ, ତାଣ୍ଟିଆ ଟୋପି, ମଙ୍ଗଲ ପାଣ୍ଡେ, ମହାତ୍ମା ଗାନ୍ଧୀ। କିଏ ନେଇ ନଥିଲେ? ତ ଏତିକି ଜାଣ, ସିପାହୀ ବିଦ୍ରୋହଟା କେବେ ହେଇଥିଲା। ଏଥିରୁ ତୁମ ଗୋଟେ ହିଣ୍ଟ ଦେଇଦେଉଛି, ନିଜ କପିରେ ଲେଖ। କେବେ ହେଇଥିଲା? 1857, 1857ରେ ହେଇଥିଲା। ଆଉ ଏତିକି ଜାଣିଥିବ, ମହାତ୍ମା ଗାନ୍ଧୀଙ୍କ ଜନ୍ମ ହେଉଛି 1869 October 2। Clear? Show ଜଣେ ଦେଖ, ଏଇଟା 57ରେ ଅଲରେଡ଼ି ହେଇସାରିଲାଣି, ଏମାନେ ପରେ ଜନ୍ମ ହେଲେ। ତ ଅବଭିୟସଲି ୱାନ୍ର ଡି, ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇନଥିଲେ, ପାର୍ଟିସିପେଟ୍ ବି କରିନଥିଲେ। କ୍ଲିଅର୍? ଜାଣିପାରୁଛ? ୱାନ୍ର D is the correct answer. ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ ଥିଲା? କ୍ଲିଅରଲି ସେମାନେ ଓଡ଼ିଶାର ଥିଲେ। ଓକେ, ଓଡ଼ିଶାର ଚାଖି ଖୁଣ୍ଟିଆ, ତା ପୁରା ନାଁଟା ହେଉଛି ଚନ୍ଦନ ହଜୁରୀ। ଚନ୍ଦନ ହଜୁରୀ, ନିଜ କପିରେ ଲେଖ। ଓକେ, ଝାନ୍ସୀ ଯୁଦ୍ଧରେ ଲଢ଼ିଥିଲେ ସେମାନେ। ହୋମ୍ କେଉଁଠି ଟିକେ ଡିଟେଲ୍ ଜାଣିବାକୁ ସର୍ଚ୍ଚ କର, ଚନ୍ଦନ ହଜୁରୀ କିମ୍ବା ଚାଖି ଖୁଣ୍ଟିଆ ସର୍ଚ୍ଚ କରିପାରିବ, ଡିଟେଲ୍ ପଢ଼ି ପକାଅ। ଟୁର ସି। ଜଣେ ବୁଝିଲ, ପକ୍କା ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ସେୟାର କର। ଜାଣିବେ, ଚାଖି ଖୁଣ୍ଟିଆ ବୋଲି ନାଁ ତ ଶୁଣିଥିବ ଓଡ଼ିଶାର, ଆଉ ତା ପୁରା ନାଁ ହେଉଛି ଚନ୍ଦନ ହଜୁରୀ। ଏଇଟା ବୁଝିଦେଲ, 1857ରେ ହେଇଥିଲା, କିନ୍ତୁ ସେମାନେ ଜନ୍ମ ପରେ ଏକା ହେଇଛି। କିଏ ନେଇନଥିଲେ ନେତୃତ୍ୱ, ଲିଡ୍ କିଏ କରିନଥିଲେ? ମହାତ୍ମା ଗାନ୍ଧୀ। କ୍ଲିଅର? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା 3 ନମ୍ବର। ନିମ୍ନସ୍ଥ କେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେଇନଥିଲେ? ନଥିଲେ ମାନେ ନୋ, ମାନେ ପାର୍ଟିସିପେଟ୍ କରିଥିବେ କିନ୍ତୁ ନେତୃତ୍ୱ ନେଇନଥିବେ। ଦେଖ, ବାଲ ଗଙ୍ଗାଧର ତିଲକ, ଭାରତୀୟ ପୋଲିସ, ଇଣ୍ଡିଆନ୍ ପୋଲିସ, ବିପିନ ଚନ୍ଦ୍ର ପାଲ, ଲାଲ ବାଲ ପାଲ, ଜାଣିଥିବ ସମସ୍ତେ ଲାଲ ବାଲ ପାଲ। ଡିଟେଲ୍ ଯେଉଁମାନେ ଜାଣିନ ପଚାରି ପାରିବ କମେଣ୍ଟ ବକ୍ସରେ। ଲକ୍ଷ୍ମଣ ନାୟକ, ଏମାନଙ୍କ ସବୁ ମୁଖ୍ୟ ଭୂମିକା ଥିଲା, କାହାର ନଥିଲା। ସେତେବେଳେ ଆକ୍ଚୁଆଲି ସ୍ୱାଧୀନତା ସଂଗ୍ରାମ ଆଗରୁ ଭାରତୀୟ ପୋଲିସ ବୋଲି କିଛି ନଥିଲା, ଇଣ୍ଡିଆନ୍ ପୋଲିସ ନାହିଁ, ସେତେବେଳେ ବ୍ରିଟିଶ ପୋଲିସ ଚାଲିଥାଏ। ସୋ ଥ୍ରୀର B is the correct answer. ଭାରତୀୟ ପୋଲିସ ମାନେ ଏକ୍ଜିଷ୍ଟ ଏକା କରିନଥିଲେ। ଭାରତୀୟ ପୋଲିସ ଭାରତୀୟମାନେ ଥିଲେ, କିନ୍ତୁ ସେମାନଙ୍କ ଶାସନ ବ୍ରିଟିଶ କରୁଥିଲା, ଜାଣିଥିବ ଠିକ୍ ସେ, ଇଂରେଜମାନେ। ତିନିଟା ଭାରତୀୟମାନେ ନଥିଲେ। କେଉଁମାନେ ସ୍ୱାଧୀନତା ଆନ୍ଦୋଳନ ନେତୃତ୍ୱ ନେଇନଥିଲେ? ଭାରତୀୟ ପୋଲିସ। କ୍ଲିଅର? ଭାରତରେ ସ୍ୱାଧୀନତା ଆନ୍ଦୋଳନ ନିମ୍ନ ତାଲିକାରୁ କିଏ ନେତୃତ୍ୱ ନେଇନଥିଲେ? ସବୁବେଳେ ପଚାରୁଛି, ନେଇନଥିଲେ। କ୍ଲିଅର? ଜବାହରଲାଲ ନେହେରୁ, ୟେସ୍। ଲାଲା ଲାଜପତ ରାୟ, ୟେସ୍। ଓକେ, ବାଲ ଗଙ୍ଗାଧର ମାନେ କ'ଣ କହିଲି, ଲାଲ ବାଲ ପାଲ ଯେଉଁ କୁହାହେଉଛି। ସୁଭାଷ ଚନ୍ଦ୍ର ବୋଷ, ୟେସ୍। ଅମଲା ମାନେ ଏଇଟା ମାନେ ନେଇନଥିଲେ। 4ର ଡି ଯେଉଁଟା, ଏଇଟା ଏମିତି ଦେଖିବ କେଉଁମାନେ ନେଇଥିଲେ। ଆମେ କନଫର୍ମ ଜାଣିଛୁ ତିନି ଜଣ ନେଇଥିଲେ, ସୋ ବଳକା ଅପସନ୍ଟା ହେବ ନାହିଁ। ନେଇନଥିଲେ କିଏ? ଅମଲା ମାନେ। ଏମିତି ବକ୍ସ ଥିଲେ ରାଇଟ୍ ମାରିବ। କ୍ଲିଅର୍? ଜାଣ, ଡିଟେଲ୍ ପ୍ରୋସେସ୍କୁ ଶିଖ। ଏଇ ଚାରିଟା କ୍ଲିୟରଲି ବୁଝି ଦେଇଥିବ ଆଶା କରୁଛି। ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆସିବ। ଚାଲ ଆଉ କ'ଣ କ'ଣ ଅଛି ଦେଖିବା। ସିପାହୀ ବିଦ୍ରୋହ କିଏ ନେଇଥିଲେ? ମହାତ୍ମା ଗାନ୍ଧୀ ନେଇ ନଥିଲେ। ଚାକି ଖୁଣ୍ଟିଆ ଓଡ଼ିଶାର, ଚନ୍ଦନ ହଜୁରୀ ଭାରତୀୟ ପୋଲିସ, ଅମଲା ମାନେ। କ୍ଲିଅର? ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଇମ୍ପୋର୍ଟାଣ୍ଟ, ଓଡ଼ିଶାରେ ଲବଣ ସତ୍ୟାଗ୍ରହରେ ନେତୃତ୍ୱ କିଏ ନେଇନଥିଲେ? ପୁଣି ନଥିଲେ ବୋଲେ କିଏ ଲିଡ୍ କରିନଥିଲେ? ଓକେ, ଲିଡର କିଏ ନଥିଲେ ଓଡ଼ିଶାର? ତ ପ୍ରଥମେ ଜାଣ କିଏ କିଏ ନେଇଥିଲେ। ନବକୃଷ୍ଣ ଚୌଧୁରୀ, ୟେସ୍, ନିଜ କପିରେ ଲେଖ ଆଉ ଗୁଗୁଲରେ ବି ସର୍ଚ୍ଚ କରିପାରିବ। ମାଳତୀ ଚୌଧୁରୀ, ୟେସ୍। ରମାଦେବୀ, ୟେସ୍। ସୋ କିଏ ନେଇ ନଥିଲେ? ଗୋପବନ୍ଧୁ ଦାସ। କ୍ଲିଅର? ଗୋପବନ୍ଧୁ ଦାସ, ତାଙ୍କର ଅଲଗା ଇମ୍ପୋର୍ଟାନ୍ସ ଅଛି। ଏଠାରେ ଗୋପବନ୍ଧୁ ଚୌଧୁରୀ ଯଦି ଲେଖା ହେଇଥାନ୍ତା ତାହେଲେ ହେଇଥାନ୍ତା। ଓକେ, କିଏ ନେଇନଥିଲେ? ଗୋପବନ୍ଧୁ, 5ର ଡି। କାରଣ ଲବଣ ସତ୍ୟାଗ୍ରହଟା ଆମ 1930ରେ ହୋଇଥିଲା ଆଉ ତବ ତ ଗୋପବନ୍ଧୁ ଦାସ ଆମ ଗହଣରେ ନଥିଲେ। କ୍ଲିଅର? 5ର D is the correct answer. Discuss number ହେଉଛି 6 ନମ୍ବର, ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇନଥିଲା? କେଉଁ କେଉଁ ଜାଗାରେ ହେଇନଥିଲା? ତ ଜାଣିପକ, ଇଞ୍ଚୁଡ଼ି ୟେସ୍, ଅସ୍ତରଙ୍ଗ ୟେସ୍, ଗୋପରେ ବି ହେଇଥିଲା, କଟକରେ ହୋଇନଥିଲା। 6ର D is the correct answer. ଏମିତି ବକ୍ସ ରାଇଟ୍ ମାରିବ। ନିଜ କପିରେ ଲେଖ, ଲବଣ ସତ୍ୟାଗ୍ରହ, ସଲ୍ଟ ମାର୍ଚ୍ଚ, ଦାଣ୍ଡି ମାର୍ଚ୍ଚ। ଓକେ, ଜାଣ, ସଲ୍ଟ ମୁଭମେଣ୍ଟ ଗୋଟେ ହେଇଥିଲା, ତାର ବହୁତ ଇମ୍ପୋର୍ଟାନ୍ସ ଅଛି। ଗାନ୍ଧୀ ଲବଣ ସତ୍ୟାଗ୍ରହ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶାରେ କେଉଁ ସ୍ଥାନରେ ହୋଇନଥିଲା? କଟକରେ। 6ର D is the correct answer. Dandi March କ'ଣ, ଲବଣ ସତ୍ୟାଗ୍ରହ କ'ଣ, ଓକେ, ଅସହଯୋଗ ଆନ୍ଦୋଳନ କ'ଣ, ସମସ୍ତଙ୍କର ଇଂଲିଶ ଓଡ଼ିଆ ଜାଣ। କୌଣସିଟା ଜାଣିବାରେ ପ୍ରୋବ୍ଲେମ୍ ହେଲେ ପଚାର। ଗାନ୍ଧୀ ଲବଣ ସତ୍ୟାଗ୍ରହ କେବେ କରିଥିଲେ? କ୍ଲିୟରଲି ଗୋଟେ ଡେଟ୍ ଅଛି। ଓକେ, ଜାଣ, 1928 କି 1923 କି 1931, 1930। ସୋ ନିଜ କପିରେ ଲେଖ, 7ର B is the correct answer, 1930ରେ ହୋଇଥିଲା। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ସବୁ ଲିଙ୍କ ଅଛି, ଟିକେ ବୁଝ ଆଉ ନିଜ କପିରେ ନୋଟ୍ କର। ଲବଣ ସତ୍ୟାଗ୍ରହ 1930, ତାର ଇଂଲିଶ ଜାଣ, ଓଡ଼ିଆ ଜାଣ, ଅର୍ଥ ବୁଝ, ବୁଝିବାର ପ୍ରୋବ୍ଲେମ୍ ହେଲେ ପଚାର। କ୍ଲିଅର? ଓକେ, ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ଲକ୍ଷ୍ୟ କ'ଣ ଥିଲା? ଏବେ କହୁଥିଲି ଦାଣ୍ଡି। ଓକେ, ଦାଣ୍ଡି ଯାତ୍ରା, ଲବଣ ସତ୍ୟାଗ୍ରହ କରି ଲୁଣ ମରା ଆଇନ ରଦ୍ଦ କରିବା, ଦାଣ୍ଡି ବୁଲି ସମୁଦ୍ର ଉପକୂଳ ଦେଖିବା, ଗୁଜୁରାଟରେ ଗାନ୍ଧୀଙ୍କ ଜନ୍ମସ୍ଥାନ ହୋଇଥିବାରୁ, ଦାଣ୍ଡି ଏକ ସମୁଦ୍ରକୂଳିଆ ଜାଗା ହୋଇଥିବାରୁ। କ'ଣ ପାଇଁ ଦାଣ୍ଡି ମାର୍ଚ୍ଚ କ'ଣ କରୁଥିଲେ? ଦେଖ, ଇମ୍ପୋର୍ଟାନ୍ସଟା ବୁଝ। ଲବଣ ସତ୍ୟାଗ୍ରହ କରି ଲୁଣ ମରା ଆଇନକୁ ରଦ୍ଦ କରିବା। ନିଜ କପିରେ ଲେଖ। 8ର A is the correct answer. Clear? Dandi March, salt ମୁଭମେଣ୍ଟଟା କ'ଣ ଥିଲା? ସତ୍ୟାଗ୍ରହ। ଓକେ, ସତ୍ୟାଗ୍ରହ କରି ଲୁଣ ମରା ଆଇନ, ଆମେ ଯେଉଁ ଏବେ ସଲ୍ଟ ଖାଉଛୁ, ସେ ତାର ଉପରେ ଗୋଟେ ବଡ଼ ଆନ୍ଦୋଳନ ହେଇଥିଲା, ତା ଡିଟେଲ୍ ଜାଣ 1930ରେ। କିଛି ନୋଟ୍ ଯଦି ତୁମ ପାଖରେ ନାହିଁ, ତାହେଲେ କମେଣ୍ଟ ବକ୍ସରେ ଲେଖ ନୋଟ୍ ଦରକାର ବୋଲି, ମୁଁ ବୁଝେଇଦେବି। 7ର 8ର ଦେଖ। ଓକେ, 9 ନମ୍ବର ଏବେ ଦେଖ, ଜେଲରୁ ଫେରିବା ପରେ ଗାନ୍ଧିଜୀ କେଉଁ କେଉଁ ରଚନାତ୍ମକ କାର୍ଯ୍ୟ କରିଥିଲେ? ମାନେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆଉ ୱାର୍କ କରିଥିଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତାର ଅଛି। କ୍ଲିଅର? ଏଟା ମାନେ ସବୁ ଲେଖୁଛ ତ? 6ର, 5ର, ଓକେ, ଲେଖୁଥାଅ ନିଜ କପିରେ। କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇନଥିଲା, କେତେ ମସିହାରେ, ଲକ୍ଷ୍ୟ କ'ଣ? 9 ନମ୍ବର ଦେଖ, ଜେଲରୁ ଫେରି କ'ଣ କାମଟା ମେନ୍ କଥାଟା କରିଥିଲେ, ରଚନାତ୍ମକ କାର୍ଯ୍ୟ ଦେଖ, ଅରଟରେ ସୂତ କାଟିବା, ଖଦଡ଼ ଲୁଗା ପିନ୍ଧିବା, ବୈଦେଶିକ ଦ୍ରବ୍ୟ ବର୍ଜନ କରିବା, ଯେଉଁ ଆମେ ଫରେନ୍ର ଏବେ ସାମାନ ୟୁଜ୍ କରୁ ସେଟାକୁ ମନା କରୁଥିଲେ। ତିନିଟା ଯାକ କରୁଥିଲେ। ଓକେ, ତ ଏବେ ଏ ବି ସି ତ ରାଇଟ୍ ହେବନି, କେମିତି ହେବ? ତିନିଟା ଯାକ ଗୋଟେ ଅପସନ୍ରେ ଯେଉଁଟା ଥିବ ସେଇଟା ରାଇଟ୍। ବୁଝିହେଉଛି? ଆମକୁ ଗୋଟେ ଉତ୍ତର ଠିକ୍ ଖୋଜିବା। ଦେଖ, ଅରଟରେ ସୂତ କାଟିବା, ଖଦଡ଼ ପିନ୍ଧିବା ଓ ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ମାନେ ସବୁ କରୁଥିଲେ। ଓକେ, ଏଇ ତିନିଟା ଅପସନ୍ ଯଦି ଗୋଟେଟରେ ଦେଇଛି, ସୋ ଏଇଟା ସଠିକ୍ ଉତ୍ତର। ସୋ 9ର D is the correct answer. Clear? ବୁଝ ଏଇଟା ମାନେ କ'ଣ କ'ଣ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ନିଜ ସାମାଜିକ ବହି ସୋସିଆଲ ସାଇନ୍ସରେ ଯାଇକି ପଢ଼।
ନୋଟ୍ ନ ପାଇଲେ ବି ପଚାରିପାରିବ। 10 ନମ୍ବର ଦେଖ, ଚୋରାଚୋରି ଆନ୍ଦୋଳନ ପରେ ଗାନ୍ଧିଜୀଙ୍କୁ କେତେ ବର୍ଷ ଜେଲ୍ ଦଣ୍ଡ ହେଲା? ଓକେ, କେତେ ବର୍ଷ ଜେଲ୍ ଦଣ୍ଡ ହେଲା? ସୋ 10ର B is the correct answer. ନିଜ କପିରେ ଲେଖ। ଗୋଟେ ଗୋଟେ ବୁକ୍ରେ 6 ବି ଦେଉଛି, 6 ଇୟର୍ 6 ଇୟର୍ ହେଇକି ସେଟା କନଫର୍ମ ଜାଣ 2 ଇୟର୍ ବୋଲି। ଓକେ, 6 ଇୟର୍ ଟୋଟାଲ୍ ଜେଲ୍ ଦଣ୍ଡ। ଯେହେତୁ ଏଠି 6 ଅଛି କି 5 ବର୍ଷ, 8 ବର୍ଷ, 1 ବର୍ଷ, 2 ବର୍ଷ। କ୍ଲିଅର୍? ଚୋରାଚୋରି ଆନ୍ଦୋଳନ ପରେ ଗାନ୍ଧିଜୀ କେତେ ବର୍ଷ ଜେଲ୍ ଦଣ୍ଡ ହେଲା? 2 year is the correct answer. 6 year total jail ଦଣ୍ଡକୁ ପଛେ ପୁଣି ଘଟେଇ ଦେଇକି 2 ଇୟର୍ ରଖାଯାଇଥିଲା। କ୍ଲିଅର୍? 10ର B is the correct answer. ନିଜ କପିରେ ଲେଖ। ଓକେ, ଅରଟ କ'ଣ ଯେଉଁମାନେ ଜାଣିନ କମେଣ୍ଟ ବକ୍ସରେ ଲେଖ, ମୁଁ ପଠାଇଦେବି। ଅରଟ କହିଲେ କ'ଣ, କେମିତି ସୂତା ସେଠାରେ କଟାଯାଏ। 10ର ବି କ୍ଲିଅର୍, 2 ବର୍ଷ। 9ର ଡି, 8 ନମ୍ବରର ଏ, ଦାଣ୍ଡି ଯାତ୍ରାଟା ବହୁତ ଇମ୍ପୋର୍ଟାଣ୍ଟଟା, ପଡ଼ିଯିବ ବି କ୍ୱେଶ୍ଚନ୍ ଡାଇରେକ୍ଟ କେଉଁ ମସିହାରେ ବୋଲି। ଓଡ଼ିଶାର ସେଠାରେ ଇମ୍ପୋର୍ଟାନ୍ସ କ'ଣ, କିଏ କିଏ ଲିଡ୍ କରିଥିଲେ, କିଏ କରିନଥିଲେ, କେତେ ମସିହା, କେଉଁଠି କେଉଁଠି ହୋଇଥିଲା, ସବୁ ଜାଣ। 6ର ଡି ଏଇଠି ହୋଇନଥିଲା। ଓକେ, ଚାଲ ନେକ୍ସଟ ଦେଖିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ନମ୍ବରଟା ଦେଖ, 11 ନମ୍ବର। ଚୋରି ଚୋରା ହିଂସାକାଣ୍ଡ କେଉଁମାନେ ଘଟେଇଲେ? ଓକେ, ଅବଭିୟସଲି ଆମ ଭାରତୀୟମାନେ ସେଟା ଆନ୍ଦୋଳନ କରୁଥିଲେ, ତ କିଏ ଘଟେଇବ? ଭାରତୀୟମାନେ। ସେଟା ହିଂସା ମେନ୍ ଲକ୍ଷ୍ୟ ଗାନ୍ଧିଜୀଙ୍କ ଅହିଂସା ଥାଏ, ନନ୍ ଭାୟୋଲେନ୍ସ, କିନ୍ତୁ ହେଇଗଲା ଭାୟୋଲେନ୍ସ। ଓକେ, ହିଂସା, ଭାୟୋଲେନ୍ସ ସ୍ପେଲିଂ ସବୁ ଲେଖ ଆଉ ଜାଣ। Violence, okay, independence movement, freedom, ସମସ୍ତଙ୍କ ସ୍ପେଲିଂ ଜାଣ। କିଛି ଜାଣି ହେଉନି ପଚାର। 11ର କେଉଁମାନେ କରିଥିଲେ? ଭାରତୀୟ ଆନ୍ଦୋଳନକାରୀମାନେ। 11ର ବି କ୍ଲିଅର। 12 ଦେଖ, ଚୋରି ଚୋରି ଆନ୍ଦୋଳନ କେଉଁ ରୂପ ଧାରଣ କଲା? ଅହିଂସାତ୍ମକ, ହିଂସାତ୍ମକ, ଅସହଯୋଗମୂଳକ, ସହଯୋଗମୂଳକ। କ'ଣ ହେଇଥିଲା? ଏବେ ଟିକେ ଆଗରୁ ଦେଖ ଏଇ କ୍ୱେଶ୍ଚନ୍, ହିଂସାକାଣ୍ଡ, ତ ହିଂସା। କ୍ଲିଅର। 12ର କ'ଣ ଅଛି ଜାଣ, ହିଂସାତ୍ମକ। 12ର ଭାୟୋଲେନ୍ସ ରୂପକୁ ନେଇଗଲା, ସେଠି ଲାଠି ଚାର୍ଜ ହେଲା, ବହୁତ ଜିନିଷ ଅଛି। ନିଜ ବୁକ୍ଟା ପଢ଼, ଡିଟେଲ୍ ନୋଟ୍ଟାକୁ ସବୁ ଲେଖ। ଏଇ ଗୋଟେ କ୍ୱେଶ୍ଚନ୍ ମନେ ରଖିଲେ ହେବନି, କ'ଣ ହେଇଥିଲା, କେତେ ଜଣ କ'ଣ ହେଇଥିଲେ, ଜେଲ୍ ଲିଡ୍ କିଏ ନେଇଥିଲେ, କେଉଁ ମସିହାରେ, କେଉଁ ପ୍ଲେସ୍, ସବୁ ଜାଣିବା ବହୁତ ଜରୁରୀ। ଖାଲି ଏଇ କ୍ୱେଶ୍ଚନ୍ ପଡ଼ିଲା ତ ଏଇଟା ମନେ ରଖିଦେବି, ଭୁଲ ଭାବୁଛ। ଡିଟେଲ୍ ଜାଣ। ଚୋରି ଆନ୍ଦୋଳନ କେଉଁ ରୂପ ଧାରଣ କଲା? ହିଂସାତ୍ମକ। 12ର ବି। ଚୋରି ଚୋରା କେଉଁ, ଏଇ ଯେଉଁ ଚୋରି ଚୋରା ଆନ୍ଦୋଳନ କହୁଛୁ, କେଉଁଠି ଅଛି? ଦିଲ୍ଲୀରେ ଅଛି, ତାମିଲନାଡ଼ୁରେ, ପଞ୍ଜାବରେ, ଉତ୍ତରପ୍ରଦେଶରେ, କେଉଁଠି ଅଛି? ନିଜ କପିରେ ଲେଖ, ଉତ୍ତରପ୍ରଦେଶରେ ଅଛି ଗୋଟେ ଜାଗା ଚୋରି ଚୋରା। ଓକେ, କେଉଁଠି ଅଛି? ୟୁପିରେ, ଉତ୍ତରପ୍ରଦେଶ। ମାନେ ବୁଝିଲ? ୟେସ୍, ବୁଝିଲି ଲେଖ। ଚୋରି ଚୋରା କେଉଁଠାରେ ଅବସ୍ଥିତ? ଉତ୍ତରପ୍ରଦେଶରେ ଅଛି। 13ର ଏ। ତାରେ ଓଡ଼ିଶାର ଅସହଯୋଗ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଓକେ, କିଏ ନେଇଥିଲେ? କ୍ଲିଅରଲି ଦେଖ, ନା ମାନେ ପଡ଼ୁଛି ଆଚାର୍ଯ୍ୟ ହରିହର, ବିଚିନ୍ଦ୍ରାନନ୍ଦ ଦାସ, ପଣ୍ଡିତ ଗୋପବନ୍ଧୁ, ପଣ୍ଡିତ ନୀଳକଣ୍ଠ ଦାସ। ଓକେ, ଜଲ୍ଦି ଗେସ୍ କର। ସୋ ସଠିକ୍ ଉତ୍ତରଟା ସର୍ଚ୍ଚ ଗେସ୍ କରିଦେଇଥିବ, ପଣ୍ଡିତ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ। କ୍ଲିଅର? ଗୋପବନ୍ଧୁ ଚୌଧୁରୀ ଅଲଗା, ଗୋପବନ୍ଧୁ ଦାସ ଅଲଗା। ଡିଟେଲ୍ ଜାଣ, କିଛି କନଫ୍ୟୁଜନ୍ ହେଉଛି ପଚାରିପାରିବ। ସୋ 14ର କ'ଣ? ପଣ୍ଡିତ ଗୋପବନ୍ଧୁ। ଓଡ଼ିଶାର ଅଶୋକ ଆନ୍ଦୋଳନରେ ନେତୃତ୍ୱ କିଏ ନେଇଥିଲେ? ପଣ୍ଡିତ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ। ଓକେ, ନିଜ କପିରେ ଲେଖ ଆଉ ବାର ବାର ବୁଝ। ନେକ୍ସଟ ଡିସ୍କସ୍ ନମ୍ବର ହେଉଛି 15 ନମ୍ବର। ଓକେ, ଏଇଟା ବୁଝିଗଲ, ପଣ୍ଡିତ ଗୋପବନ୍ଧୁ କ'ଣ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ଲିଡ୍ କରିଥିଲେ। ଅସହଯୋଗ ଆନ୍ଦୋଳନ କ୍ରମେ କେଉଁ ଆନ୍ଦୋଳନ ରୂପ ନେଲା? ଆଞ୍ଚଳିକ, ସ୍ଥାନୀୟ, ଦେଶୀୟ, ଜନ ଆନ୍ଦୋଳନ। ଓକେ, ବହୁତ ଲୋକ ସେଠି ସହଯୋଗ କଲେ, ସେଟା କ'ଣ ରୂପ ନେଲା? ଜନ ଆନ୍ଦୋଳନ। ଓକେ, ନିଜ କପିରେ ଲେଖ 15ର ଡି। ଓକେ, ଆନ୍ଦୋଳନ, ମୁଭମେଣ୍ଟ, ଜନ, ପିପଲ, ମାନେ ସବୁ ଲୋକ ଆସିକି ବହୁତ ସପୋର୍ଟ କରିଥିଲେ। 15 ନମ୍ବର। ନେକ୍ସଟ ଡିସ୍କସ୍ ନମ୍ବର ହେଉଛି 16 ନମ୍ବର। ଅସହଯୋଗ ଆନ୍ଦୋଳନରେ ଧାରା କେଉଁଟି ନଥିଲା? ମାନେ ତାର ଗୋଟେ ରୁଲ୍ ଥାଏ, କୌଣସି ଆନ୍ଦୋଳନ କିଛି ମୁଭମେଣ୍ଟ କରିବା ଆଗରୁ କିଛି ତାର ରୁଲ୍ ରେଗୁଲେସନ୍ ଥାଏ, ଏଇଟା ଆମ ମାଗ ରହିବ, ଏଇଟା କରିବା।
ଚାଲ ପଢ଼ି ଦେଉଛି ସବୁ। ବ୍ରିଟିଶ ସୈନିକ ସଙ୍ଗେ ଯୁଦ୍ଧ କରିବା, ଅହିଂସା ମାର୍ଗରେ ଆନ୍ଦୋଳନକୁ ଚଳାଇବା, ଅହିଂସା, ୟେସ୍। ଇଂରେଜମାନଙ୍କ ଅସହଯୋଗ କରିବା, ଏଇଟା ଥିଲା ଅସହଯୋଗ। ଇଂରେଜମାନଙ୍କ ପରିଚାଳିତ ସ୍କୁଲକୁ ନ ଯିବା, ୟେସ୍। ଏଇ ତିନିଟା ଠିକ୍ ଥିଲା। କେଉଁଟା ନଥିଲା? ବ୍ରିଟିଶ ସୈନିକ ସଙ୍ଗେ ଯୁଦ୍ଧ କରିବା ନଥିଲା। କ୍ଲିଅର? ସୋ 16ର ଏ। ଏଇ ଟାଇପ୍ର ଆହୁରି ବହୁତ ପ୍ରାକ୍ଟିସ୍ ନମ୍ବର ଅଛି। ସୋ ମୁଁ ଆଶା କରେ ରେଗୁଲାର ଶିଖ ଆଉ ପଢ଼। ଆଜି ଯେଉଁଟା ଡିସ୍କସ୍ ହେଲା, ଫାଷ୍ଟ ଟୁ ଲାଷ୍ଟ ଆଉ ଥରେ ଦେଖ। କୌଣସିଟା ଯଦି ବୁଝି ହେଉନି, କିଛି ଡାଉଟ୍ ରହିଗଲା, ଏଇଟା କେମିତି ହେଲା, ଏଇଟା କ'ଣ, ଏଇଟା କ'ଣ, କିଛି ବି ତୁମ ପ୍ରୋବ୍ଲେମ୍ ଅଛି, ପଚାର। ଲବଣ ସତ୍ୟାଗ୍ରହ 1930, ଲକ୍ଷ୍ୟ କ'ଣ? ଓକେ, ଜେଲ୍ ବର୍ଷ। କୌଣସିଟା ତୁମକୁ ଡାଉଟ୍ ଲାଗୁଛି, କମେଣ୍ଟ ବକ୍ସରେ ଲେଖିପାରିବ। କିଛି ଯଦି ତ୍ରୁଟି ଅଛି, କିଛି କରେକ୍ସନ୍ ଦରକାର, ତାହେଲେ ବି କମେଣ୍ଟ ବକ୍ସରେ ଲେଖିପାରିବ, ତାକି ଆମେ ଚେଞ୍ଜେସ୍ କରିଦେବା। ଓଡ଼ିଶାର ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇ ନଥିଲେ? ସବୁ ଜାଣ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚୌରା ଚୌରି କେଉଁଠାରେ ଅବସ୍ଥିତ? ଉତ୍ତରପ୍ରଦେଶରେ ଅବସ୍ଥିତ। ସୋ ଯେଉଁମାନେ ଦେଖିନ, ଆଉ ଥରେ ଫାଷ୍ଟ ଟୁ ଲାଷ୍ଟ ଦେଖ ଆଉ ଶିଖ। ଚୌରା ଚୌରି କେଉଁଠାରେ ଅବସ୍ଥିତ? ଉତ୍ତରପ୍ରଦେଶ।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ଏଇସବୁ ନିଜ କପିରେ ଲେଖିଥିବ ଆଉ ଟିକେ ଆଇଡ଼ିଆ ପଳେଇ ଆସିଥିବ ଇମ୍ପୋର୍ଟାନ୍ସ କ'ଣ। ଯଦି କିଛି ଡାଉଟ୍ ଅଛି, କିଛି ଅଧିକା ବୁଝିବାର ଅଛି, ପଚାର କମେଣ୍ଟ ବକ୍ସରେ। ଷ୍ଟାର୍ଟ।